ନାବାଳିକା ଅପହରଣକୁ ସପ୍ତାହେ ପରେ ବି ପୁଲିସର ହାତ ଖାଲି। ଏପଟେ ହାତବାନ୍ଧି ବସିଛି ପୁଲିସ, ସେପଟେ ଝିଅକୁ ଫେରାଇ ଆଣିବାକୁ ଆକୁଳ ନିବେଦନ କରୁଛନ୍ତି ପରିବାର ଲୋକେ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅସ୍ତି ପଞ୍ଚାୟତର କଥା। ଗଲା 8 ତାରିଖରେ ଏହି ଅଞ୍ଚଳର ଜଣେ ନାବାଳିକା ସାଇକେଲରେ କଲେଜ ଯାଉଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଅପହରଣର କିଛି ଦିନ ପୂର୍ବରୁ ନାବାଳିକାଙ୍କ ପାଇଁ ଏକ ବିବାହ ପ୍ରସ୍ତାବ ଆସିଥିବା ବେଳେ ଏହାକୁ ପରିବାର ଲୋକେ ପ୍ରତ୍ୟାଖ୍ୟାନ କରିଥିଲେ। ତେବେ ସେଇମାନେ ହିଁ ଝିଅକୁ ଉଠାଇ ନେଇଥିବା କହିଛନ୍ତି ପରିବାର ଲୋକେ।
ଗତ 8 ତାରିଖ ଦିନ ସକାଳ 7ଟା ବେଳେ ଆମର କୁମ୍ଭାରୀ କଲେଜକୁ ଯାଉଥିଲେ, ଯାହାକି ରାସ୍ତାର ବୁଝିଲେ କିଏ ଲୋକ ତାକୁ ଜଣେ ସେ ନେଇଗଲେ। ବାଲିଆପାଳ ଥାନାର ଅଭିଯୋଗ କନି। ଅଭିଯୋଗ କଲା ପରେ ଯାହାକି ସେ ଚନ୍ଦ୍ରକାନ୍ତ ପ୍ରଧାନ ନାଁର ଦେନି, ତାର ବାପା ନାଁ ଇଏ ଯତୀନ୍ଦ୍ର ପ୍ରଧାନ, ତାଙ୍କ ବାପାକୁ ପୋଲିସ ବାଲା ଡକିକି ନେଇଗଲେ।
ତେବେ ଏନେଇ ଥାନାରେ ଅଭିଯୋଗ ପରେ ଝିଅ ପାଇଁ ବିବାହ ପ୍ରସ୍ତାବ ଆଣିଥିବା ଯତୀନ୍ଦ୍ର ପଣ୍ଡାଙ୍କୁ ପୁଲିସ ଉଠାଇ ଆଣି ପଚରାଉଚରା କରିଥିବା ବେଳେ ସପ୍ତାହେ ଭିତରେ ଝିଅକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଦେଇଥିଲା ଯତୀନ୍ଦ୍ର। ହେଲେ ସପ୍ତାହେ ପରେ ବି ଝିଅର ଖୋଜ ଖବର ମିଳୁନଥିବା ବେଳେ ପୁଲିସ ଏବେ ବି ଚୁପ୍ ବସିଛି।
ବାଲିଆପାଳର ଥାନାର ଥିବା ଯେଉଁ ଅଧିକାରୀମାନେ, ସେମାନେ ଏସବୁ ଜିନିଷକୁ ଉତ୍ସାହିତ କରୁଛନ୍ତି। ଏଇ ଘଟଣାଟି ଆଜି ନୁହେଁ, ଏଇଟା ଦୀର୍ଘ ଦିନ ଧରି ଚାଲିଛି। କେବଳ ନାମକୁ ମାତ୍ର ଚାଲିଛି ଯେ ଆମେ ମହିଳାମାନଙ୍କୁ ସୁରକ୍ଷା ଦେବୁ, କିନ୍ତୁ ଆଦୌ ସୁରକ୍ଷା ନାହିଁ। ଏଠି କେହି ସୁରକ୍ଷିତ ନାହାନ୍ତି ମହିଳାମାନେ। ତେଣୁ ନାବାଳିକା ଝିଅକୁ ଅପରାଧ ଏଇ ହେଉଛି ଥାନାବାଲାଙ୍କର ଯେ ତାଙ୍କୁ ଜଣେ ଅପରାଧୀକୁ ସେମାନେ ଉତ୍ସାହିତ କରୁଛନ୍ତି।
ନାବାଳିକା ଝିଅ ଘରକୁ ନ ଫେରିଲେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି ପରିବାର ଲୋକେ। ତେବେ ପୁଲିସ କେବେ ଏହି ମାମଲାରେ ଅଗ୍ରଗତି କରୁଛି ତାହା ଦେଖିବାକୁ ବାକି ରହିଲା। Bureau report, Swadhikar news.